ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଥାଏ ସବୁ ବାଧା ପ୍ରତିବନ୍ଧକ। ପରିସ୍ଥିତି ଯାହା କିଛି ବି ନା ହେଉ କାହିଁକି, ମିଳିଥାଏ ସଫଳତା। ଏହି ପଙ୍କ୍ତିକୁ ଏବେ ସତ କରି ଦେଖାଇଛନ୍ତି ଅନୁଗୁଳର କୁନି ଇଞ୍ଜିନିୟର ଶୁଭ୍ରାଂଶୁ ନାୟକ। ବାପା ବିଭିନ୍ନ ଜରି ଅଖାରୁ ବ୍ୟାଗ୍ ପ୍ରସ୍ତୁତ କରି ପରିବାର ଚଳାନ୍ତି। ହେଲେ ଶୁଭ୍ରାଂଶୁଙ୍କ ସଫଳତା ଶୁଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ। ନବମ ଶ୍ରେଣୀରେ ପଢ଼ନ୍ତି ସେ, ହେଲେ କୌଣସି ଇଞ୍ଜିନିୟରଠୁ କମ୍ ନୁହନ୍ତି। ଶୁଭ୍ରାଂଶୁଙ୍କ ଉଦ୍ଭାବନ ପାଇଁ ଏବେ ତାଙ୍କୁ ବିଶ୍ୱର ସବୁଠୁ ବଡ଼ space agency National Aeronautic and Space Administration ମାନେ ନାସା ପକ୍ଷରୁ ନିମନ୍ତ୍ରଣ କରାଯାଇଛି। ନାସା ପକ୍ଷରୁ ଆୟୋଜିତ ହେଉଥିବା ଏମ୍ ସ୍ପେସ୍ ସେଟଲମେଣ୍ଟ ପ୍ରତିଯୋଗିତାରେ ଭାଗ ନେବାକୁ ତାଙ୍କୁ ସୁଯୋଗ ମିଳିଛି। ପୁରା ଭାରତବର୍ଷରୁ 2 ଜଣ ଏଥିରେ ଅଂଶଗ୍ରହଣ କରିବେ, ଆଉ ସେଥିରେ ରହିଛନ୍ତି ଶୁଭ୍ରାଂଶୁ। ହେଲେ ଶୁଭ୍ରାଂଶୁଙ୍କ ବାପା ଜଣେ ବ୍ୟାଗ୍ ନିର୍ମାଣକାରୀ। ବିଭିନ୍ନ ଜରି ଅଖାରୁ ବ୍ୟାଗ୍ ପ୍ରସ୍ତୁତ କରନ୍ତି ଓ ସେଥିରେ ପୁରା ପରିବାର ଚଳେ। ଅଭାବ ଅନଟନରେ ଥାଇ ମଧ୍ୟ ସଫଳତା ହାସଲ କରିଛନ୍ତି ଶୁଭ୍ରାଂଶୁ।
ୟୁଟ୍ୟୁବରେ ଭିଡ଼ିଓ ଦେଖୁ ଦେଖୁ ଜଣେ ହାଇଦ୍ରାବାଦରୁ ଜଣେ ଭାଇ, ସେ ନାସାରେ ନାସା ସ୍ପେସ୍ ସେଟଲମେଣ୍ଟରେ କଣ୍ଟେଷ୍ଟ ହେଇ ସେ ଯଦି ଗୋଟେ ଡ୍ରୋନ୍ର ମଡ଼େଲ୍ ତିଆରି କରି ସେ ଯାଇପାରୁଛନ୍ତି, ତାହେଲେ ମୁଁ ବି ଚେଷ୍ଟା କରିବି, ମୁଁ ବି ଯିବାକୁ ଚାହୁଁଛି। ସେଇ ୱେବସାଇଟ୍ ମୁଁ ତାଙ୍କୁ କଣ୍ଟାକ୍ଟ କରିକି ମୁଁ ସେ ତାଙ୍କଠୁ ସେଇ ୱେବସାଇଟ୍ ଆଣିଲି। ସେ ୱେବସାଇଟ୍ରେ ମୁଁ ପ୍ରୋଜେକ୍ଟକୁ ଅପଲୋଡ଼ କଲି। ପ୍ରୋଜେକ୍ଟ ଅପଲୋଡ଼ କରିବା 4 ଦିନ ପରେ ମେସେଜ୍ ଆସିଲା କି ତୁମେ ନାସା ସ୍ପେସ୍ ସେଟଲମେଣ୍ଟରେ ସିଲେକ୍ସନ୍ ହେଇଛ। ନା, ମୋ ବାପା ଥିବା ପର୍ଯ୍ୟନ୍ତ ମୋ ଗରିବୀ କିଛି ବାଧକ ସାଜିନି।
ସାର୍, ମୁଁ ବ୍ୟାଗ୍ ସିଲେଇ କରେ, ରାତି 10 ପର୍ଯ୍ୟନ୍ତ କରେ। ମୋର ଏମିତି ଟାଇମ୍ ଟେବୁଲ୍ କିଛି ନାହିଁ। ମୁଁ ଅଧିକରୁ ଅଧିକ ପରିଶ୍ରମ କରି ପଇସା ରୋଜଗାର କରି ମୋ ପୁଅକୁ ଦେଇଛି, ସାହାଯ୍ୟ କରିଛି ଯେ ମୋ ପୁଅ କିନ୍ତୁ ଗୋଟିଏ ଭଲ ମଣିଷ ହେଉ, ଏତିକି ହିଁ ମୋର ଆଶା। ମୋର ଏଇ ଦୃଢ଼ ବିଶ୍ୱାସ ଅଛି, ମୋ ପୁଅର ନିଶ୍ଚିତ କାମନା ସବୁ ସଫଳ ହେବ।
ମାତ୍ର 14 ବର୍ଷ ବୟସରେ ଶୁଭ୍ରାଂଶୁ ନିର୍ମାଣ କରିଛନ୍ତି ମଡର୍ଣ୍ଣ ଡ୍ରୋନ୍ ମାଭିକ୍। ଅନ୍ୟ ଡ୍ରୋନ୍ଠୁ ଟିକିଏ ଅଲଗା ମାଭିକ୍। ଦୁର୍ଗମ ଅଞ୍ଚଳରେ ଯେଉଁଠି ଡାକ୍ତର ପହଞ୍ଚିବା ଅସମ୍ଭବ, ସେଠି ପହଞ୍ଚିବ ମାଭିକ୍। ଆପ୍ରେ ସେଟିଂ କରିବା ପରେ ଠିକଣା ଜାଗାକୁ ଯିବ ମାଭିକ୍। ଦୁର୍ଘଟଣା କିମ୍ବା କ୍ଷତି ନ ପହଞ୍ଚିବ ସେଥିପାଇଁ ମାଭିକ୍ରେ ରହିଛି ଅଲ୍ଟ୍ରା ସେନ୍ସର ଓ କ୍ୟାମେରା। 3 କିଲୋମିଟର ଯାଏଁ ସ୍ଥଳପଥରେ ମାଭିକ୍ 15 କିଲୋ ଓଜନ ବୋହିବା କ୍ଷମତା ରହିଛି, ଯାହାଦ୍ୱାରା କୌଣସି ବି ଅପହଞ୍ଚ ଅଞ୍ଚଳକୁ ସହାୟତା ପଠାଯାଇପାରିବ। ଏବେ ନାସାର ନିମନ୍ତ୍ରଣ ପରେ ନଭେମ୍ବର 27 ତାରିଖରେ ଆମେରିକା ଗସ୍ତ କରିବେ ଶୁଭ୍ରାଂଶୁ। ୱାଶିଂଟନ ଡିସିରେ ହେବାକୁ ଥିବା ନାସା ସ୍ପେସ୍ ସେଟଲମେଣ୍ଟ ପ୍ରତିଯୋଗିତାରେ ଭାଗ ନେବେ। ଶୁଭ୍ରାଂଶୁଙ୍କ ଏହି କୃତିତ୍ୱରେ ଅନୁଗୁଳ ଗାନ୍ଧୀମାର୍ଗ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଶିକ୍ଷକଙ୍କ ଅବଦାନ ଥିବା ସେ କହିଛନ୍ତି।
ତ ସେଇଟା ଅଟୋ କଣ୍ଟ୍ରୋଲ ଭାବରେ, ଯେମିତି GPS ମ୍ୟାପ୍ରେ ଆମର ଗୁଗୁଲ୍ ମ୍ୟାପ୍ ଅଛି, ତ ଗୁଗୁଲ୍ ମ୍ୟାପ୍ରେ ଆମେ ଗୋଟିଏ ପିନ୍ ପଏଣ୍ଟ ରଖିଲେ ଆମ ଲୋକେସନ୍, ତାପରେ ଡାଇରେକ୍ସନ୍ ଦେଇ ଗୋଟେ ଗୋ କରୁଛେ। ତ ସେ ଆମେ ସେଇ ଡାଇରେକ୍ସନ୍ରେ ଗୋଟେ ଗୋ ବଟନ୍ ଅଛି, ତ ଗୋ ବଟନ୍ ଉପରେ କ୍ଲିକ୍ କଲା ପରେ ସେଇ ଡ୍ରୋନ୍ ଅଟୋମେଟିକଲି ଟେକଅପ୍ କରିବ ଏବଂ ସେଇ ପର୍ଟିକୁଲାର ଜାଗାରେ ହିଁ ଲ୍ୟାଣ୍ଡ କରିବ। ତ ସେଥିରେ ମୁଁ ଗୋଟେ ଅଲ୍ଟ୍ରାସୋନିକ୍ ସେନ୍ସର ଲଗେଇଛି, ଯେଉଁଟା ଡିଷ୍ଟାନ୍ସ ମେଣ୍ଟେନ୍ କରିପାରିବ। କେତିକି ଡିଷ୍ଟାନ୍ସ ଭିତରେ କୌଣସି ଅବଜେକ୍ଟ ଆସୁଛି, ତ ମୁଁ ସେଇ ଅବଜେକ୍ଟକୁ ବଞ୍ଚେଇକି ପୁଣି ସେଇ ଡାଇରେକ୍ସନ୍ରେ ଯିବି।
ଏଠି ଆମର ଏଟିଏଲ୍ ଟିଙ୍କରିଂ ଲ୍ୟାବ୍ରେ ମୁଁ ତାର ଗାଇଡ଼ ଟିଚର୍ ଅଛି। ସେ ଭେରି ଗୁଡ୍ ଷ୍ଟୁଡେଣ୍ଟ। ତାର ନିଜସ୍ୱ ଓନ୍ ଟେକ୍ନୋଲୋଜି ମାନେ ଭାବନାର ପରିପ୍ରକାଶ କରିବା ପାଇଁ ଆମେରିକାକୁ ସେଣ୍ଡ କରିଥିଲା ଏବଂ ଆମେରିକାରେ ତାର କଲ୍ ବ୍ୟାକ୍ ଆସିଛି ଯିବା ଲାଗି। ସେଥିପାଇଁ ମୁଁ ବହୁତ ଗର୍ବିତ।
ଦୃଢ଼ ଇଚ୍ଛାଶକ୍ତି, ଏକନିଷ୍ଠ ସାଧନା ଓ କଠିନ ଅଧ୍ୟବସାୟ ହିଁ ସଫଳତାର ଚାବିକାଠି, ଯାହାକୁ ପ୍ରମାଣିତ କରିଛନ୍ତି ଅନୁଗୁଳ ହୁଲୁସିଂହାର ଶୁଭ୍ରାଂଶୁ ନାୟକ। ସେ ନାସା ସ୍ପେସ୍ ସେଟଲମେଣ୍ଟ ପ୍ରତିଯୋଗିତାରେ ଭାଗ ନେବାକୁ ଯାଉଥିବା ବେଳେ ତାଙ୍କର ଭବିଷ୍ୟତ ଉଜ୍ଜ୍ୱଳମୟ ହେଉ, ଏହା ହିଁ କାମନା। ଅନୁଗୁଳରୁ ବିରଜା ପ୍ରସାଦ ଦାସ, ଓଟିଭି।